ହ୍ୟାଲୋ ଏଭ୍ରିୱାନ୍, ଆମ ପାଖରେ ପହଞ୍ଚି ଯାଇଛି ପ୍ରଶ୍ନ। ପ୍ରଶ୍ନ ପଚାରିଛନ୍ତି ଶ୍ରୀ ପ୍ରସାଦ ବେହେରା, ଅଷ୍ଟମ ଶ୍ରେଣୀ ଛୁଆ ଶ୍ରୀ ପ୍ରସାଦ ବେହେରାଙ୍କ ପ୍ରଶ୍ନ, ସମୀକରଣର ସମାଧାନ କିପରି କରାଯାଇପାରିବ ସେ ବିଷୟରେ ଦେଖିବା। ଚାଲ ଏବେ ପିଲାମାନେ କିଛି ଜିନିଷ ଆଗେ ଜାଣିବା। ସମୀକରଣ ସମାଧାନ ପୂର୍ବରୁ ଜଷ୍ଟ ମୁଁ ଟିକେ ହିଣ୍ଟ ଦେଇଦେଉଛି ପିଲାମାନେ, ତୁମକୁ ଜାଣିବା ଦରକାର କ'ଣ। ସପୋଜ ପିଲାମାନେ ଏଠାରେ ଲେଖା ହେଇଛି ଏକ୍ସ ପ୍ଲସ୍ 5, ଏହାର ଅର୍ଥ କ'ଣ ପିଲାମାନେ ନା ଏକ୍ସ ଓ 5ର ଯୋଗଫଳ। ୟା ଅର୍ଥ ଏକ୍ସ ପ୍ଲସ୍ 5ର ଯୋଗଫଳ। ଯଦି ଲେଖା ହେଇଥାନ୍ତା ୱାଇ ଓ 4ର ଯୋଗଫଳ କେତେ, କେମିତି ଲେଖା ହେଇଥାନ୍ତା ନା ୱାଇ ପ୍ଲସ୍ 4। ପିଲାମାନେ କନସେପ୍ଟ ଲକ୍ଷ୍ୟ କର, ଏକ୍ସ ଓ 5ର ଯୋଗଫଳ କେମିତି ଲେଖା ହଉଛି ଏକ୍ସ ପ୍ଲସ୍ 5, ୱାଇ ଓ 4ର ଯୋଗଫଳ ଲେଖା ହଉଛି ୱାଇ ପ୍ଲସ୍ 4। ସେମିତି ବିୟୋଗରେ ଯଦି ଲେଖିବା ଏକ୍ସ ଓ 5ର ବିୟୋଗ ଫଳ କେତେ ହେବ ପିଲାମାନେ ଏକ୍ସ ମାଇନସ୍ 5। ସେଭଳି ଲେଖା ଯଦି ୱାଇ ଓ 4ର ବିୟୋଗ ଫଳ ୱାଇ ମାଇନସ୍ 4। ତାପରେ ପିଲାମାନେ ନେକ୍ସଟ ଆଗେଇବା, ଏଠି ଲେଖା ହେଇଥାନ୍ତା ସପୋଜ 3x means କ'ଣ ନା 3 ଇଣ୍ଟୁ ଏକ୍ସ, ଏକ୍ସ ଓ 3ର ଗୁଣଫଳ, ଏକ୍ସ ଓ 3ର ଗୁଣଫଳ ଯଦି ଲେଖା ହେଇଥାନ୍ତା ୱାଇ ଓ 4ର ଗୁଣଫଳ କେତେ ହେଇଥାନ୍ତା ପିଲାମାନେ y into 4 equal to 4y। ପିଲାମାନେ ଜଷ୍ଟ ମୁଁ କ'ଣ କହୁଛି ଟିକେ ଖାଲି ଲକ୍ଷ୍ୟ କର, ତାପରେ ଯିବା ପାଠକୁ। ୱାଇ ଓ 4 ଗୁଣଫଳ କ'ଣ ହବ y into 4 equal to 4y। ତାପରେ ପିଲାମାନେ ଆଉ ଟିକେ ଆଗେଇବା, ଏକ୍ସ ପ୍ଲସ୍ 5 ପିଲାମାନେ ଏଇଭଳିଆ ଯଦି ଲେଖା ହେଇଥିବ, ସରି ପିଲାମାନେ ଯଦି ଲେଖା ହେଇଥିବ ଏକ୍ସ ବାଇ 5 ମିନ୍ସ କ'ଣ ପିଲାମାନେ ଏକ୍ସ ଡିଭାଇଡେଡ୍ ବାଇ 5, ଏକ୍ସ କୁ 5 ଦ୍ୱାରା ଭାଗ କର, ଭାଗ କର, ଏଇଭଳିଆ ଅର୍ଥଟା କ'ଣ ଏକ୍ସ କୁ 5 ଦ୍ୱାରା ଭାଗ କର। ଯଦି ପିଲାମାନେ ଏଠି ଲେଖିବା ଆମେ ୱାଇ କୁ 4 ଦ୍ୱାରା ଭାଗ କର, କେମିତି ଲେଖିବା ପିଲାମାନେ y by 4, y by 4। Next ଆଉ ଟିକେ ଆଗେଇବା ପିଲାମାନେ, ସପୋଜ ଏଟା ଲେଖା ହେଇଛି 3 ବାଇ 4 ଏକ୍ସ, ପିଲାମାନେ ଲେଖା ହେଇଛି ଏଇ ଜିନିଷଟାକୁ ଲକ୍ଷ୍ୟ କର, 3 ବାଇ 4 ଏକ୍ସ ଏଇଭଳିଆ ଲେଖା ହେଇଛି। ଯଦି ଜଣେ ଯଦି ଲେଖିବା ପାଇଁ ଚାହିଁବ 3 ବାଇ 4 ଇଣ୍ଟୁ ଏକ୍ସ, ଆମେ ଲେଖିବା ଏକ୍ସ ର 3 ବିଭକ୍ତ 4 ଗୁଣ ବା ଏକ୍ସ ସହିତ 3 ବିଭକ୍ତ 4 ଗୁଣନ ହେଇଛି, ଏକ୍ସ ର 3 ବିଭକ୍ତ 4 ଗୁଣ ହେଉଛି କ'ଣ ନା ର ମିନ୍ସ କ'ଣ ଗୁଣନ, x into 3 by 4, 3 by 4 x ହବ, ଏଇଭଳି ଲେଖି ହବ। କିମ୍ବା ଆଉ ଜଣେ ଯଦି ଲେଖିବା ପାଇଁ ଚାହିଁବ କ'ଣ ନା ଏକ୍ସ ର 3 ଗୁଣ ସହିତ 3 ଗୁଣରେ 4 ହରଣ କର, 4 ହରଣ ହେଲା ଏଇଭଳିଆ ଏକ୍ସ ର 3 ଗୁଣରେ 4 ହରଣ। ପିଲାମାନେ ଏଇ ଜିନିଷଟାକୁ ଦେଖ ଦୁଇ ପ୍ରକାର ଲେଖି ହେଉଛି। ପିଲାମାନେ ଏଇ ଜିନିଷଟି କ'ଣ କହୁଛି ବୋଲି ତୁମେ ଭାବୁଥିବ ଆକ୍ଚୁଆଲି। ଏବେ ଯିବା ପିଲାମାନେ ପାଠକୁ। ଯେଉଁ ପଚାରିଥିଲେ ଶ୍ରୀ ପ୍ରସାଦ ବେହେରା, ତାଙ୍କର ଡାଉଟକୁ ମୁଁ କ୍ଲିୟର କରିବା ପାଇଁ ଚାହୁଁଛି। ସେ କ୍ୱେଶ୍ଚନ କରିଥିଲେ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ ଥିଲା ସମୀକରଣ ସମାଧାନର 3x plus 5 equal to କ'ଣ ଦିଆଯାଇଛି ନା 1 ଦିଆଯାଇଛି। ପିଲାମାନେ ଗୋଟେ ହିଁ ଜିନିଷ ମନେ ରଖ, କ'ଣ କରିବା ପାଇଁ ମୁଁ ଚାହୁଁଛି। ଦେଖ ପିଲାମାନେ, ଇଏ ହେଉଛି ଗୋଟେ ସମୀକରଣ ହେଲା। ସମୀକରଣରେ ସବୁବେଳେ ଚାହିଁବ, ସପୋଜ ଏଇଟା ଲେଫ୍ଟ ପାର୍ଟ, ଇଏ ହେଉଛି ରାଇଟ୍ ପାର୍ଟ। ସବୁବେଳେ ପିଲାମାନେ ଗୋଟେ ଲେଫ୍ଟ ସାଇଡକୁ ଭାବିବ କ'ଣ ରଖିବ ନା ଚଳ ରାଶି, କ'ଣ ରଖିବା ପାଇଁ ଚାହିଁବ ନା ଚଳ ରାଶିକୁ ରଖିବା ପାଇଁ ଚାହିଁବ, ଆଉ ଏପଟେ ନମ୍ବର ବା ସଂଖ୍ୟା ଜିନିଷକୁ ରଖିବା ହେଲା। ପିଲାମାନେ ସଂଖ୍ୟା ଜିନିଷକୁ ଡାହାଣକୁ ରଖିବା, ବାମକୁ ଚଳରାଶି ରଖିବା ପାଇଁ ସବୁବେଳେ ଚାହିଁବା ହେଲା। ପିଲାମାନେ ପ୍ରଥମେ ଦେଖ ଏଠି କ'ଣ ଦେଖିବା, ଚଳରାଶି ପଦ ହେଲା। ପ୍ରଥମେ ଚଳରାଶି ପଦକୁ ବାମ ପଟେ ରଖିବା ଆଉ ଡାହାଣ ପଟେ ସଂଖ୍ୟାକୁ ରଖିବା। ପିଲାମାନେ ଚଳରାଶି ପଦ କ'ଣ ନା ଯୋଉ ପଦରେ ଚଳରାଶି ଥିବ ସେଟାକୁ ଚଳରାଶି ପଦ କହିବା। ପିଲାମାନେ ଇଏ ହେଉଛି ଚଳରାଶି ପଦ। ପ୍ରଥମେ କ'ଣ କରିବା ଦରକାର, ଲେଫ୍ଟ ସାଇଡରେ ଚଳରାଶି, ରାଇଟ୍ ସାଇଡରେ ସଂଖ୍ୟା ପଦ ରଖିବା। ଆଉ ପିଲାମାନେ କ'ଣ ହୁଏ, ଯଦି ପ୍ଲସଟା ସେପଟକୁ ନେବା, ଇକ୍ୱାଲର ଆର ପଟକୁ ନେବା, ପ୍ଲସଟା ଏପଟକୁ ଆସିଲେ ମାଇନସ୍ ହୁଏ, ମାଇନସଟା ପ୍ଲସ୍ ହୁଏ, ଇଣ୍ଟୁଟା ଡିଭାଇଡ ହୁଏ, ଡିଭାଇଡଟା ଇଣ୍ଟୁ ହୁଏ। ଏତିକି ଜିନିଷ ପିଲାମାନେ ମନେ ରଖ। ଦେଖ ଏବେ ମୁଁ କରୁଛି 3x plus 5 equal to 1, କିପରି ୟାକୁ ମୁଁ ସମାଧାନ କରୁଛି ଦେଖ। ଦେଖ ପିଲାମାନେ ଚଳରାଶି ପଦକୁ କ'ଣ ରଖିବି ନା ବାମ ପଟେ ମୁଁ ରଖୁଛି। ଏଠି ଚଳରାଶି ପଦ କେବଳ 3x ଅଛି, 3x କେବଳ ଚଳରାଶି ଅଛି। ଆଉ ପିଲାମାନେ ଏ ନମ୍ବର ଇଏ ବି ନମ୍ବର ଡାହାଣ ପଟକୁ ନେଉଛି। 3x, 3x ମୁଁ ଏଠାରେ ରଖିଲି। ଏଠି କେତେ ଅଛି ପିଲାମାନେ? 1 ଅଛି। ମୁଁ 5ଟାକୁ ପିଲାମାନେ ମୁଁ ଏପଟେ ଆଣୁଛି। ପ୍ଲସ୍ 5 ଅଛି ମାନେ ପ୍ଲସ୍ଟାକୁ ମୁଁ ସମାନ ଚିହ୍ନର ଆର ପଟ ଯଦି ନେବି, ପ୍ଲସ୍ଟା କ'ଣ ହେଇଯିବ ନା ମାଇନସ୍ ହେଇଯିବ। ପ୍ଲସ୍ 5ଟା ପିଲାମାନେ ଏପଟେ ଆସିଲେ କ'ଣ ହେଇଗଲା ନା ମାଇନସ୍ 5। ଦେଖ ପିଲାମାନେ, ଚଳରାଶି ବାମ ପଟେ ରଖିଲି। ତାପରେ ପିଲାମାନେ ରାଇଟ୍ ସାଇଡ୍ରେ ମୁଁ ସଂଖ୍ୟା ପଦ ରଖିଲି। ତାପରେ ପିଲାମାନେ ଲକ୍ଷ୍ୟ କର, 3x ଇଏ ହେଇଗଲା 1 ମାଇନସ୍ 5 କେତେ ହେଲା ପିଲାମାନେ ନା ମାଇନସ୍ 4। ପିଲାମାନେ, 3x ର ଅର୍ଥ ମୁଁ କହିଛି 3 into x, 3 into x। ତିନିଟା ଏଠି ୟା ସହିତ କ'ଣ ହେଇକି ଅଛି ନା ଗୁଣନ ହେଇକି ଅଛି। ପିଲାମାନେ, ଗୁଣନ ହେଇକି ଅଛି। ତିନିଟାକୁ ଯଦି ମୁଁ ଏପଟକୁ ଆଣି ଆସିବି, ତାହେଲେ ପିଲାମାନେ ତିନିଟା ଏଠି ଗୁଣନ ହେଇକି ଅଛି, ଏପଟକୁ ଗଲେ କ'ଣ ହବ ନା ହରଣ ହବ। X minus 4 divided by 3 କେତେ ହବ ପିଲାମାନେ? ମାଇନସ୍ 4 ବାଇ 3। ୟାର ଭ୍ୟାଲୁ କେତେ ହବ ତାହେଲେ? ଏକ୍ସ ର ଭ୍ୟାଲୁ ହେଲା ତାହେଲେ ମୋର ମାଇନସ୍ 4 ବାଇ 3। ପିଲାମାନେ, ସେକେଣ୍ଡ ନମ୍ବର ଦେଖିବା ଏବେ କିପରି କରିବା। ସେକେଣ୍ଡ ନମ୍ବର କ୍ୱେଶ୍ଚନଟି ଅଛି 7x minus 7 equal to 1.4। ପିଲାମାନେ, ବହୁତ ବଢିଆ କ୍ୱେଶ୍ଚନ, ଦଶମିକ ଉପରେ ଦିଆଯାଇଛି। 7x minus 7 equal to 1.4। ଦେଖ ପିଲାମାନେ, ପ୍ରଥମେ କହୁଛି ମୁଁ ଚଳରାଶି। ଚଳରାଶି ପିଲାମାନେ, ଆରାମସେ ଚଳରାଶି ପଦକୁ ଯୋଉଠି ଏକ୍ସ ୱାଇ ଜେଡ୍ ଥିବ ସିଏ ହେଉଛି ଚଳରାଶି ବୋଲି ଭାବ ପିଲାମାନେ। ଯୋଉ ପଦରେ ଏଠି ଅଛି 7x, ତାହେଲେ ମୁଁ 7x କୁ ମୁଁ ବାମ ପଟେ ହିଁ ରଖିଲି, ସୁବିଧା ହେବା ପାଇଁ ମୁଁ କରୁଛି ପିଲାମାନେ। ତାପରେ ମାଇନସ୍ 7କୁ ମୁଁ ଆର ଆଡ଼େ ନେବି, କାହିଁକି ନା ନମ୍ବର ସିଷ୍ଟମକୁ ରାଇଟ୍ ସାଇଡ୍କୁ ମୁଁ ରଖିବି। ଦେଖ ପିଲାମାନେ, 1.4 ଯୋଉ ଜିନିଷଟା ଆଗେ ଅଛି ସେଇ ଜିନିଷଟାକୁ ମୁଁ ଆଗେ ରଖୁଛି, ସୁବିଧା ହବ। 1.4 ଥିଲା ପ୍ରଥମେ, ଇଏ ତାର ଜାଗାରେ ଅଛି, ୟାକୁ ମୁଁ ନେଇକି ତାପରେ ରଖିବି। ମାଇନସଟା ପିଲାମାନେ ଗଲେ ଆରପଟକୁ କ'ଣ ହବ ନା ପ୍ଲସ୍ ହବ, ପ୍ଲସ୍ 7। ଏବେ ପିଲାମାନେ ମୁଁ ମିଶେଇ ଦେଉଛି, 7 is equal to 1.7, 7 ଅଛି ମାନେ କେତେ ଅଛି? 1.4, ଖାଲି 7 ମାନେ 7 ପଏଣ୍ଟ। ପିଲାମାନେ, ଇଏ ହେଲା ତାହେଲେ 8.4, ମିଶେଇଲେ କେତେ ହେଲା? 8.4। ଇଏ ହେଇଗଲା 8.4। ତାପରେ ପିଲାମାନେ 7x ର ଅର୍ଥ କ'ଣ? 7 ଇଣ୍ଟୁ x। 7x ର ଅର୍ଥ କ'ଣ ନା 7 ଇଣ୍ଟୁ x। ତାହେଲେ ପିଲାମାନେ 7ଟା ଏଠି କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଆର ପଟେ ଯଦି ମୁଁ ନେଇଯିବି, ଏବେ କ'ଣ ହବ ପିଲାମାନେ? ମୁଁ ଖାଲି ମୋର କ'ଣ ଦରକାର? ମୋର x ର ଭ୍ୟାଲୁ କାଢିବା ଦରକାର। ଆମ ସମାଧାନ ଯୋଉ କରୁଛେ କେବଳ x କୁ ରଖିବା ହେଲା ପିଲାମାନେ। ଆମେ ସବୁବେଳେ ଚାହିଁବା ଖାଲି x ର ଭ୍ୟାଲୁ। ତାହେଲେ 7 ଏଠି ଗୁଣନ ହେଇକି ଅଛି, ଆର ପଟେ ଯଦି ନେଇଯିବା 8.4, ଇଏ 7 ଗୁଣନ ହେଇକି ଅଛି ବାଇ 7। ପିଲାମାନେ 12 ସନ୍ତା 84, 12, 1.2। ଏଇଭଳିଆ ପିଲାମାନେ ଡାଇରେକ୍ଟ 1.2। ଯଦି ପିଲାମାନେ ତୁମେ ଡାଇରେକ୍ଟ କରିପାରୁନ, କିପରି କରିବ? 84 by 10 by 7 by 1। ୟାକୁ ପିଲାମାନେ 84 by 10 into ଯଦି କରିବା 1 by 7, 12 ସନ୍ତା 84, 12 by 10, 1.2। ଏଇଭଳିଆ ପିଲାମାନେ କରିବ। ନେକ୍ସଟ ଆଗେ ପିଲାମାନେ 3 ନମ୍ବର ଦେଖିବା। 3 ନମ୍ବରଟି ଅଛି x by 4 equal to 3। ଦେଖ ପିଲାମାନେ, x by 4 ମୁଁ ବୁଝେଇଛି ଅଲରେଡି। ଏଠି କ'ଣ x by 4 ଅର୍ଥ କ'ଣ ନା 4 x ରେ ହରଣ ହେଇକି ଅଛି। ପିଲାମାନେ, ଇଏ କ'ଣ ହେଇକି ଅଛି? ହରଣଟା ଆରପଟେ ନେଲେ କ'ଣ ହେଇଯିବ? ଆମର ଚାହୁଁଛେ ପିଲାମାନେ ସବୁବେଳେ ଚାହିଁବା ଯେ x ର ଭ୍ୟାଲୁ କାଢିବା ପାଇଁ, ସମୀକରଣ ସମାଧାନ ଯୋଉ କରିବା ପାଇଁ ଦିଆଯାଇଛି x ର ଭ୍ୟାଲୁ କାଢିବା। କେବଳ ମୁଁ x ରଖିବା ପାଇଁ ଚାହିଁବି ସବୁବେଳେ। ଯେ ଏଠି 4 ଏଠି କ'ଣ ହେଇକି ଅଛି? ହରଣ ହେଇକି ଅଛି। ଆର ପଟେ ଗଲେ କ'ଣ ହବ ପିଲାମାନେ? ଉଲ୍ଟେଇ ଯିବ, ମାନେ ଗୁଣନ ହେଇଯିବ। ଏଠି 3 ଅଛି, 4ଟା ଏପଟେ ଆସିକି କ'ଣ ହେଇଯିବ ନା ଗୁଣନ ହେଇଗଲା, 3 ଚଉ 12, x equal to 12। Next 4 number ଦେଖିବା ଏବେ। 4 number, 5 by 6x plus 3 equal to 2। ପିଲାମାନେ ଲକ୍ଷ୍ୟ କର, ଆଗେ କୋଉଟାକୁ ଜିନିଷଟାକୁ ନବା। ଇଏ ଦେଖ ପିଲାମାନେ, ଇଏ ହଉଛି ଚଳରାଶି ପଦ। ଏଠି କ'ଣ ଅଛି? ନମ୍ବର ସଂଖ୍ୟାଟା ଆଗେ ଏପଟେ ନେଇଯିବା, ଇଜି ହବ ପିଲାମାନେ ଆମକୁ। 5 by 6x, 2 plus 3 ଅଛି, ଏପଟେ ଗଲେ କ'ଣ ହବ? ପ୍ଲସଟା କ'ଣ ହେଇଯିବ ନା ମାଇନସ୍ 3, 2 ମାଇନସ୍ 3। ଇଏ ହେଇଗଲା ପିଲାମାନେ 5 by 6x, ଇଏ ହେଲା ମାଇନସ୍ 1, 5 by 6x equal to minus 1। ତାପରେ ପିଲାମାନେ ଏଇ ଜିନିଷଟାକୁ ମୁଁ ଦୁଇ ପ୍ରକାର ଲେଖିଥିଲି, ମନେ ପକାଅ ଟିକେ ପଛ କଥା। 5 by 6x କୁ ମୁଁ ଲେଖିଥିଲି ଏଠାରେ କ'ଣ ନା x ର 5 ଗୁଣ, x ର 5 ଗୁଣରେ 5 ଗୁଣକୁ 6 ଦ୍ୱାରା ଭାଗ କର, କିମ୍ବା ୟାକୁ ଲେଖି ହବ x ର 5 ଯୁକ୍ତ 6 ଗୁଣ। ଯେମିତି ପିଲାମାନେ ଲେଖିବ ଏଇଭଳିଆ, ତୁମେ ଯୋଉ ପ୍ରୋସେସ କରିବ। ସପୋଜ ମୁଁ ଏଇ ପ୍ରୋସେସ କରୁଛି, x ର 5 ଯୁକ୍ତ 6 ମାନେ x into କେତେ ଅଛି? 5 by 6। ୟାର ଅର୍ଥ କେତେ? X into 5 by 6, into ହେଇକି ଅଛି 5 by 6, ଆର ଗୋଟେ କ'ଣ ହବ? ଡିଭାଇଡ ହେଇଯିବ।
X equal to ତାହେଲେ କ'ଣ ହବ ପିଲାମାନେ ନା 5/6 ଟା ଟୋଟାଲଟା ଏପଟେ ଇଣ୍ଟୁ ହେଇକି ଅଛି, ଏପଟେ ଗଲେ କ'ଣ ହବ? ଡିଭାଇଡ ହବ। -1 ଡିଭାଇଡ ଯଦି ଏକାଥରେ କରିପାରିବ ନାହିଁ ପିଲାମାନେ, କ'ଣ କରିବ ନା ହରଣ ଚିହ୍ନ ଦେଇଦେଉଛି ପିଲାମାନେ। ହରଣ 5 ବିଭକ୍ତ 6 ପିଲାମାନେ, ଗୁଣନ ହେଲେ କ'ଣ ହେଇଯିବ? ଇଏ ଉଲ୍ଟି ଯିବ, ତାର ବିୟୁତ୍କ୍ରମ ହେଇଯିବ। ଇଏ ହେଇଯିବ 6 ବିଭକ୍ତ 5 ମାଇନସ୍ 6 ବିଭକ୍ତ 5। କେତେ ହେଲା ପିଲାମାନେ? ମାଇନସ୍ 6 ବିଭକ୍ତ 5। ଏଇ ପ୍ରୋସେସରେ କଲି ପିଲାମାନେ। ଯଦି ମୁଁ ଏଇଭଳିଆ କରିଥାନ୍ତି, ଏକ୍ସ ର 5 ଗୁଣକୁ 6 ଦ୍ୱାରା ଭାଗ କରିକି କେମିତି ପିଲାମାନେ ଏଇଭଳିଆ କରିଥାନ୍ତି? ଦେଖ, ଏଇ ଷ୍ଟେପରୁ ଯାଉଛି। ଏବେ କେତେ ଅଛି ଏଠି? 6ଟା ଏଠି କ'ଣ ହେଇକି ଅଛି? ହରଣ ହେଇକି ଅଛି ପିଲାମାନେ। କ'ଣ ହେଇକି ଅଛି ଏଠି? 6ଟା ହରଣ। ଆଗେ ତାକୁ ହରଣଟାକୁ ଖାଲି 6କୁ ହେଲା ଗୋଟେ ଗୋଟେ ସଂଖ୍ୟାକୁ ପିଲାମାନେ ନେଇକି ମୁଁ କରୁଛି। କିପରି କରାଯାଉଛି ଦେଖ। 5x ରହିଲା ଏଠି, 6ଟାକୁ ପିଲାମାନେ ଦେଖ ଏଠି ହରଣ ହେଇକି ଅଛି, ଏପଟେ ମୁଁ ନେଇକି କ'ଣ କରିବି? ଏଠି ଗୁଣନ ହବ, ଉଲ୍ଟେଇ ଯିବ, ହରଣ ଥିଲେ ଗୁଣନ ହବ। ଇଏ ହେଲା ତାହେଲେ 5x ର ଭ୍ୟାଲୁ କେତେ ହେଲା ପିଲାମାନେ ନା ମାଇନସ୍ 6। ତାପରେ ପିଲାମାନେ 5 ଏଠି ଗୁଣନ ହେଇକି ଅଛି, 5x 5 ଗୁଣନ ମାନେ ଏପଟେ ମାନେ କ'ଣ ହବ? ହରଣ, ମାଇନସ୍ 6 ବିଭକ୍ତ 5। ଏଇଭଳିଆ କଲେ ବି ପିଲାମାନେ ତୁମର ଦୁଇ ପ୍ରୋସେସରେ କରିବ, ଦୁଇଟା ଏକ ଉପାୟ ଠିକ। ଏ ପ୍ରୋସେସ କଲେ ବି ଠିକ, ଏ ପ୍ରୋସେସ କଲେ ବି ଠିକ। ଆଗେଇବା ନେକ୍ସଟ 5 number, 3/2 x equal to 4। ଏବେ ପିଲାମାନେ ଜଷ୍ଟ ଶିଖିଲି ଏଇ ଜିନିଷଟାକୁ। 3/2 ଇଣ୍ଟୁ ଏକ୍ସ ଯିଏ ଭାବିବ ବି ଭଲ କଥା, କିମ୍ବା ଏକ୍ସ ର 3 ଗୁଣକୁ 2 ଦ୍ୱାରା ହରଣ କର ହିସାବରେ ବି ଯଦି ଆମେ ଲେଖିବା ହେଇପାରିବ। ପିଲାମାନେ, ମୁଁ ଦୁଇ ପ୍ରକାର ଉପାୟରେ କରୁଛି, ଦେଖ କେମିତି କରୁଛେ। ଏକ୍ସ ଏଠି 3/2 ଇଣ୍ଟୁ ହେଇକି ଅଛି, ଏପଟେ ନେଲେ କ'ଣ ହବ? ହରଣ ହେଇଯିବ। ହରଣ 3/2, 4 ଇଣ୍ଟୁ କେତେ ହେଇଯିବ? 2/3 ବା ଏଇଟା କେତେ ହବ? 8/3। ଗୁଣନ ହେଇଗଲା କେତେ? 8/3। ଏକ୍ସ ଭ୍ୟାଲୁ କେତେ ହେଲା ପିଲାମାନେ ନା 8/3। ଆଉ ଗୋଟେ ପ୍ରୋସେସରେ ଯଦି ମୁଁ କରିଥାନ୍ତି, ଦେଖ ପିଲାମାନେ କିପରି ମୁଁ ଏହାକୁ ଲେଖିଥାନ୍ତି। ଏଠି ମୁଁ କ୍ୱେଶ୍ଚନଟା ଲେଖିଦେଉଛି, 3/2 x equal to 4। ପିଲାମାନେ, ଏଠି 2 ଏଠି କ'ଣ ହେଇକି ଅଛି? ହରଣ ହେଇକି ଅଛି। ଆର ପଟେ ଗଲେ କ'ଣ ହବ? ଗୁଣନ ହବ। ଆଗେ ମୁଁ 2 ଟିକୁ ନେଉଛି, କେବଳ 2 କୁ ନେଉଛି। 4 ଇଣ୍ଟୁ 2, ହରଣ ଥିଲା ଗୁଣନ ହେଇଗଲା। 3x equal to 8, x equal to 3 ଏଠି ଗୁଣନ ହେଇକି ଅଛି, ଏପଟେ ଗଲେ କ'ଣ ହବ? ହରଣ ହେଇଯିବ, 8/3। ପିଲାମାନେ ଆନ୍ସର ଦେଖ ଇକ୍ୱାଲ। ଯୋଉ ପ୍ରୋସେସ ତୁମକୁ ଇଜି ଲାଗୁଛି ପିଲାମାନେ କରିବ। ସବୁବେଳେ ଗୋଟିଏ ହିଁ ଜିନିଷ ପିଲାମାନେ ମୁଁ ବାରମ୍ବାର କହୁଛି, ଏଇଟିକୁ ଲକ୍ଷ୍ୟ କରିବ, କେବଳ ଏହାର ଅର୍ଥଟାକୁ ଆଗେ ବୁଝିବ। 3/2 x ର ଅର୍ଥ କ'ଣ ନା 3/2 ଇଣ୍ଟୁ ଏକ୍ସ ମାନେ କ'ଣ କୁହାଯାଉଛି? ଏକ୍ସ ର 3 ବିଭକ୍ତ 2 ଗୁଣ ହିସାବରେ ୟାକୁ କରିପାରିବା, ବା ଆଉ କ'ଣ କହିଲି, ଏକ୍ସ ର 3 ଗୁଣ କୁ 2 ଦ୍ୱାରା ଭାଗ କର। ଏହା ଅର୍ଥଟା ଏଇ ଜିନିଷ, ଏଇ ଦୁଇଟି ଜିନିଷକୁ ମନେ ରଖ ପିଲାମାନେ, ଯୋଉ ଭଳିଆ କଲେ ବି ହବ। ନେକ୍ସଟ 6 ନମ୍ବର ସେଇଭଳିଆ ପିଲାମାନେ କ୍ୱେଶ୍ଚନ ଅଛି, 7/4 x equal to 3। ଆରାମସେ କରିପାରିବା ପିଲାମାନେ, ରାଇକିନା ମୁଁ କରୁଛି ଦେଖ, x equal to 3 divided by କେତେ ହେବ ନା 7/4। କେତେ ହେଲା ପିଲାମାନେ? ଉଲ୍ଟି ଯିବ ଏବେ, 4/7, 3 ଚଉ 12 ବିଭକ୍ତ 7। ଏକ୍ସ ଭ୍ୟାଲୁ କେତେ ହେଲା ପିଲାମାନେ? 12 ବିଭକ୍ତ 7। ଆଉ ଗୋଟେ ପ୍ରୋସେସ ମୁଁ ଶିଖେଇଥିଲି, କେବେ କେମିତି କରିବା ନା 7/4 x equal to 3। ପିଲାମାନେ 4 ଏଠି କ'ଣ ହେଇକି ଅଛି? ଡିଭାଇଡ ହେଇକି ଅଛି। 7x equal to 4ଟା ଆର ଗୋଟେ ମାନେ କ'ଣ ହବ? ଇଣ୍ଟୁ ହେଇଯିବ, 3 ଇଣ୍ଟୁ 4 x, 7x equal to କେତେ ହେଲା ପିଲାମାନେ? 12। X equal to 12/7। କେତେ ହେଲା ପିଲାମାନେ? 12/7। ଆନ୍ସର ଦେଖିପାରୁଛ ପିଲାମାନେ, ଦୁଇଟା ଏକ ସମାନ। ଯୋଉ ପ୍ରୋସେସ କଲେ ପିଲାମାନେ ତମର ଠିକ ହବ। 7 number, 8x plus 5 equal to 3। ପିଲାମାନେ ଚଳରାଶିକୁ ଗୋଟେ ପଟେ ରଖିବା ଆଉ ସଂଖ୍ୟା ପଟକୁ ଗୋଟେ ପଟେ ରଖିବା। 8x ମୁଁ ଚଳରାଶିକୁ ପଦକୁ ଗୋଟେ ପଟେ ରଖିଲି, ପ୍ଲସ୍ 5 ଟାକୁ ଆର ପଟେ ନେଇଯିବି। 3 ଏଠାରେ ଅଛି, ଇଏ ମାନେ କ'ଣ ହବ? ପ୍ଲସଟା ମାଇନସ୍ ହବ, ମାଇନସ୍ 5। 8x equal to 3 minus 5 ହେଲା ମାଇନସ୍ 2 ଏକ୍ସ। ଏଠି 8ଟା କ'ଣ ହେଇକି ଅଛି? 8ଟା ୟା ସହିତ ଏକ୍ସ ସହିତ ଗୁଣନ ହେଇକି ଅଛି, ଆର ପଟେ ଗଲେ କ'ଣ ହବ? ହରଣ ହବ, ମାଇନସ୍ 2 ବାଇ 8। ୟାକୁ ଯଦି ଆମେ ଟିକେ ସିମ୍ପଲେଷ୍ଟ ବା ସରଳ କରିଦେବା, କେତେ ହବ? 2 6 8, 1/4। ଏକ୍ସ ର ଭ୍ୟାଲୁ କେତେ ହବ? 1/4। ତାପରେ ପିଲାମାନେ 8 number, 9x minus 3 equal to କ'ଣ ଲେଖା ହେଇଛି ନା 6। ଦେଖ ପିଲାମାନେ, 9x minus 3ଟା ଆର ଗଲେ କ'ଣ ହବ? 6 plus 3। 9x equal to 9। 9ଟା ଏଠି କ'ଣ ହେଇକି ଅଛି? 9 into x।
9ଟା ଏଠି ଗୁଣନ ହେଉଛି, ଆର ଆଡ଼େ ହରଣ ହବ। X 9 divided by 9 କେତେ ହେଲା ପିଲାମାନେ? କଟିଗଲା 9 9, କେତେ ହେଲା? 1। ଏକ୍ସ ଭ୍ୟାଲୁ ହେଲା 1। ନେକ୍ସଟ ଦେଖିବା 9 number, 6x plus 5 equal to minus 7। Okay ପିଲାମାନେ, ଚଳରାଶିକୁ ଗୋଟେ ପଟେ ରଖିଲି ମୁଁ, 6x plus 5 ଟାକୁ ଆର ଆଡ଼େ ଗଲେ କ'ଣ ହବ ନା ମାଇନସ୍। ପିଲାମାନେ, ୟା ପରେ ଏଇଟାକୁ ଲେଖିବ, ଟ୍ରାଏ କରିବ, 7x minus 5, 6x equal to 7 5 12, minus 12, x equal to 6 ଟା ଏଠାରେ ଗୁଣନ ହେଇକି ଅଛି, ଏପଟେ ଗଲେ କ'ଣ ହବ? ହରଣ ହେଇଯିବ। 6 6 ଦୁଣେ 12, ମାଇନସ୍ 2 କେତେ ହେଲା ପିଲାମାନେ ନା ମାଇନସ୍ 2। ଲାଷ୍ଟ ପିଲାମାନେ ଦେଖିବା, 10 ନମ୍ବରଟି ଦେଖିବା ଲାଷ୍ଟ, 3x plus 5 equal to କ'ଣ ଅଛି ନା 2। ଦେଖ ପିଲାମାନେ, 3x କୁ ମୁଁ ଗୋଟେ ସାଇଡ୍ ରଖିଲି, ପ୍ଲସ୍ 5 କୁ ଆର ଆଡ଼େ ନେଇଯିବା, 2 minus 5, 3x equal to minus 3, x equal to minus 3 by 3 କଟିଯିବ ଏବେ ପିଲାମାନେ ମାଇନସ୍ 1। ଏକ୍ସ ଭ୍ୟାଲୁ କେତେ ହେଲା ନା ମାଇନସ୍ 1। ଏଇପରିକା ଉପରେ ପିଲାମାନେ ସମୀକରଣର ସମାଧାନ କରାଯାଇପାରିବ। ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ, ଯାହାର ଡାଉଟ୍ ବି ଥିଲା ଏହା ବୁଝିପାରିଥିବ ସେ। ଯଦି ଭିଡ଼ିଓଟି ଭଲ ଲାଗେ ପିଲାମାନେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ସମସ୍ତ ପିଲାମାନଙ୍କୁ ଜଣାଇବେ ଯେ ଯଦି କିଛି ବି ଡାଉଟ୍ ଆପଣଙ୍କ ପାଖରେ ରହୁଛି, ତେବେ ଆମ ହ୍ୱାଟ୍ସଆପ୍ ନମ୍ବର ଥ୍ରୋରେ ମେସେଜ କରି ତାର ଡାଉଟ୍ କ୍ଲିୟର ହେଇଯିବ। ଡାଉଟ୍ ସହିତ ସହିତ ଆପଣ ବନ୍ଧୁତା ବି ସୃଷ୍ଟି ହେଇଯିବ। Thank you.